ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଭାରତୀ ପାଲ୍ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ପ୍ରକାଶିତ ଗଳ୍ପ ପୁସ୍ତକ ଅଭିନବ ସୃଷ୍ଟି ଏକ ଗପ ଗଣ୍ଠିଲିର ଭିତରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗଳ୍ପ। ଗଳ୍ପର ନାଁ ବିଷ୍ଣୁ ଭକ୍ତ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଗପଟି ଶୁଣି ସାରିଲା ପରେ ନିଜର ସୁମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ବିଷ୍ଣୁ ଭକ୍ତ। ସତ୍ୟଯୁଗରେ ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ରାକ୍ଷସ ରାଜା ହିରଣ୍ୟକଶ୍ୟପକୁ ବିନାଶ କରି ପ୍ରହ୍ଲାଦଙ୍କୁ ରାକ୍ଷସର ଅତ୍ୟାଚାରରୁ ରକ୍ଷା କଲେ। ପୁଣି ପ୍ରହ୍ଲାଦଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱର୍ଗରେ ଇନ୍ଦ୍ରପଦରେ ଅଭିଷିକ୍ତ କରାଇଲେ। ପ୍ରହ୍ଲାଦ ଇନ୍ଦ୍ରସମ୍ପଦ ଏବଂ ଶଚୀ ଭଳି ସୁନ୍ଦରୀ ସ୍ତ୍ରୀ ପାଇ ମଧ୍ୟ ଖୁବ୍ ଭୋଗବିଳାସରେ ଦିନ କାଟିବାକୁ ଲାଗିଲେ। ଦିନେ ବିଷ୍ଣୁ ପ୍ରହ୍ଲାଦ କିପରି ଅଛନ୍ତି ଯାଇ ଦେଖି ଆସିବାକୁ ଇଚ୍ଛା କଲେ। ଗଲାବେଳେ ମନେ ମନେ ଭାବୁଥାନ୍ତି, ପ୍ରହ୍ଲାଦ ତାଙ୍କୁ ଦେଖି ଖୁବ୍ ଆଦରରେ ପାଛୋଟି ନେବ। ସେ ଇନ୍ଦ୍ରପୁରୀକୁ ଯାଇ ଦେଖନ୍ତି ତ ପ୍ରହ୍ଲାଦ ଶଚୀଙ୍କ ସାଙ୍ଗରେ ପଶା ଖେଳରେ ଖୁବ୍ ମଜ୍ଜି ଯାଇଛନ୍ତି। ବିଷ୍ଣୁ କିଛି ସମୟ ସେଠାରେ ଠିଆ ହେଲେ, କିନ୍ତୁ ପ୍ରହ୍ଲାଦଙ୍କ ମନ ପଶା ଖେଳରେ ଏମିତି ଲାଗିଯାଇଥିଲା ଯେ ବିଷ୍ଣୁ ଆସିବା କଥା ସେ ମୋଟେ ଜାଣିପାରିଲେ ନାହିଁ। ବିଷ୍ଣୁ ଦୀର୍ଘ ସମୟ ଧରି ଠିଆ ହୋଇ କ୍ଳାନ୍ତ ହୋଇପଡ଼ିଲେ। ଶେଷରେ ସେ ଦୁଃଖ ମନରେ ବିଷ୍ଣୁପୁରୀକୁ ଫେରୁଥାନ୍ତି। ବାଟରେ ନାରଦଙ୍କ ସହିତ ଦେଖାହେଲା। ନାରଦ ପଚାରିଲେ, ପ୍ରଭୁ, ଆଜି କେଉଁଠିକୁ ଗମନ କରିଥିଲେ? ବିଷ୍ଣୁ କହିଲେ, ମୋର ପରମ ଭକ୍ତ ପ୍ରହ୍ଲାଦ ନିକଟକୁ ଯାଇଥିଲି। ନାରଦ ପଚାରିଲେ, ତାହେଲେ ତ ଆଜି ଖୁବ୍ ଆଦର ଅଭ୍ୟର୍ଥନା ପାଇଥିବେ? ବିଷ୍ଣୁ କହିଲେ, ନା, ସେ ଶଚୀ ସହିତ ପଶା ଖେଳରେ ବ୍ୟସ୍ତ ଥିଲା। ତେଣୁ ମୁଁ ପହଞ୍ଚିବା କଥା ସେ ଜାଣିପାରିଲା ନାହିଁ। ତା ଖେଳରେ ବାଧା ଦେବାକୁ ଇଚ୍ଛା ନ କରି ମୁଁ ଫେରିଆସିଲି। କିନ୍ତୁ ତୁମେ ଏସବୁ କଥା ପ୍ରହ୍ଲାଦକୁ କହିବ ନାହିଁ, କାରଣ ସେ ଶୁଣିଲେ ଭାରି ଦୁଃଖ କରିବ। ଏକଥା କହି ବିଷ୍ଣୁ ନାରଦଙ୍କଠାରୁ ବିଦାୟ ନେଇ ଚାଲିଗଲେ। କଳହପ୍ରିୟ ନାରଦ ଏକଥା ଆଉ ଛପାଇ ରଖିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଇନ୍ଦ୍ରପୁରୀକୁ ଯାଇ ପ୍ରହ୍ଲାଦଙ୍କୁ ସବୁ ସତକଥା କହିଦେଲେ। ପ୍ରହ୍ଲାଦ ନାରଦଙ୍କଠାରୁ ଶୁଣି ବହୁତ ଦୁଃଖ ପ୍ରକାଶ କଲେ। ଭଗବାନ ବିଷ୍ଣୁ ଆସିଥିଲେ, ଅଥଚ ତାଙ୍କୁ ବସିବା ପାଇଁ ଆସନ ଖଣ୍ଡିଏ ଦେଇପାରିଲି ନାହିଁ। ଏକଥା ଭାବି ପ୍ରହ୍ଲାଦ ନିଜକୁ ଶତଧିକ୍କାର କଲେ। ବିପୁଳ ସମ୍ପତ୍ତି ଆଉ ସୁନ୍ଦରୀ ସ୍ତ୍ରୀ ସବୁ ଅନର୍ଥର ମୂଳ ବୋଲି ସେ ବୁଝିପାରିଲେ। ସେହିକ୍ଷଣି ସେ ବିଷ୍ଣୁଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରିବାକୁ ମନେ ମନେ ସ୍ଥିର କଲେ। ସେ ବିଷ୍ଣୁଙ୍କ ବୈକୁଣ୍ଠପୁରର ସିଂହଦ୍ୱାର ନିକଟରେ ପହଞ୍ଚି ବିଷ୍ଣୁଙ୍କ ସହିତ ସାକ୍ଷାତ କରିବା ପାଇଁ ଅନୁମତି ଆଣିବାକୁ ଦୂତଙ୍କୁ ଅନୁରୋଧ କଲେ। ଦୂତ ମୁଖରୁ ପ୍ରହ୍ଲାଦ ଆସିବା କଥା ଜାଣିପାରି ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ତୁମେ ଯାଇ ଭକ୍ତ ପ୍ରହ୍ଲାଦର ଚରଣ ଧୌତ କରି ଆଦରରେ ପାଛୋଟି ଆଣ। ଲକ୍ଷ୍ମୀ କ୍ରୋଧ ପ୍ରକାଶ କରି କହିଲେ, କ'ଣ ହେଲା? ଯିଏ ତୁମକୁ ବସିବା ପାଇଁ ଆସନ ଖଣ୍ଡିଏ ଦେଇନଥିଲା, ତାର ମୁଁ ପାଦ ଧୋଇ ଆଦରରେ ପାଛୋଟି ଆଣିବି? ବିଷ୍ଣୁ ଲକ୍ଷ୍ମୀଙ୍କୁ ବୁଝାଇ କହିଲେ, ଭକ୍ତ ମୋର ଅତି ଆପଣାର ଓ ମୋଠାରୁ ବଡ଼ ବୋଲି ମୁଁ ଭାବେ। ତାର ଅଜାଣତରେ କରିଥିବା ଦୋଷକୁ ମୁଁ କ୍ଷମା କରିଦେଇପାରେ। ତେଣୁ ତୁମେ ଆଉ ରାଗ ନ କରି ପ୍ରହ୍ଲାଦକୁ ଘର ଭିତରକୁ ପାଛୋଟି ନେଇ ଆସ। ଲକ୍ଷ୍ମୀ ଆଉ କିଛି ନ କହି ସୁବର୍ଣ୍ଣ ଝରିରେ ଜଳ ନେଇ ପ୍ରହ୍ଲାଦଙ୍କର ପାଦ ଧୌତ କରି ନିଜ ପଣତକାନିରେ ପାଦ ପୋଛିଦେଇ ଆଦରରେ ଘର ଭିତରକୁ ଡାକି ଆଣିଲେ। ପ୍ରହ୍ଲାଦ ଆସି ବିଷ୍ଣୁଙ୍କୁ ଭୂମିଷ୍ଠ ପ୍ରଣାମ କରିସାରି ଦୁଇ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଆପଣଙ୍କ ନିକଟରେ ଘୋର ଅପରାଧ କରିଛି, ମୋତେ କ୍ଷମା କରନ୍ତୁ। ବିଷ୍ଣୁ ହସି ହସି କହିଲେ, ପ୍ରହ୍ଲାଦ, ତୁମେ କିପରି ଅଛ ମୁଁ ଦେଖିବାକୁ ଯାଇଥିଲି। ମୁଁ ଦେଖିଲି ତୁମେ ଖୁବ୍ ଆନନ୍ଦରେ ଅଛ, କିନ୍ତୁ ମୁଁ ପହଞ୍ଚିବା କଥା ତୁମେ ଜାଣିପାରିନଥିଲ। ଏଥିରେ ତୁମର ଦୋଷ ରହିଲା କେଉଁଠି? ପ୍ରହ୍ଲାଦ କହିଲେ, ପ୍ରଭୁ, ମୋର ଆପଣଙ୍କୁ କିଛି ମାଗିବାର ଅଛି, ଦୟାକରି ମୋ ଅନୁରୋଧ ରକ୍ଷା କରିବେ?
ବିଷ୍ଣୁ ହସି ହସି କହିଲେ, ପ୍ରହ୍ଲାଦ, ତୁମକୁ ତ ସ୍ୱର୍ଗରେ ଇନ୍ଦ୍ରପଦ ଦେଲି, ଆଉ କ'ଣ ମାଗିବାର ଅଛି ମାଗ, ମୁଁ ଅକୁଣ୍ଠିତ ଚିତ୍ତରେ ଦେଇପାରେ। ପ୍ରହ୍ଲାଦ କହିଲେ, ଆପଣ ସତ୍ୟ କଲେ ମାଗିବି। ବିଷ୍ଣୁ ତ ପ୍ରହ୍ଲାଦଙ୍କୁ ଖୁବ୍ ଭଲ ପାଉଥିଲେ, ତେଣୁ ସେ ନିର୍ବିକାର ଭାବରେ କହିଲେ, ହଉ, ମୁଁ ସତ୍ୟ କଲି, ଯାହା ମାଗୁଛ ମାଗିପାର। ପ୍ରହ୍ଲାଦ କହିଲେ, ପ୍ରଭୁ, ଆଜିଠାରୁ ବିଷ୍ଣୁ ଭକ୍ତମାନେ ଗରିବ ହେଇଯାଆନ୍ତୁ। ବିଷ୍ଣୁ କହିଲେ, ତଥାସ୍ତୁ। କିନ୍ତୁ ପର ମୁହୂର୍ତ୍ତରେ ପଚାରିଲେ, ପ୍ରହ୍ଲାଦ, ଏପରି ଗୋଟେ ବର ମାଗିଲ କାହିଁକି? ପ୍ରହ୍ଲାଦ କହିଲେ, ପ୍ରଭୁ, ଧନ ସମ୍ପଦ ହେଉଛି ମାୟାର କାରଣ। ମୁଁ ଆଜି ଇନ୍ଦ୍ରପଦ ପାଇ ଧନ ଗର୍ବରେ ଅନ୍ଧ ହୋଇ ଆପଣଙ୍କୁ ଭୁଲିଗଲି। ସେହିପରି ଆପଣଙ୍କର ଅନ୍ୟ ଭକ୍ତମାନେ ମଧ୍ୟ ପ୍ରଚୁର ଧନ ସମ୍ପଦ ପାଇଲେ ଆପଣଙ୍କୁ ଭୁଲିଯିବେ। ତେଣୁ ଭକ୍ତମାନେ ଗରିବ ହୋଇ ରହିଲେ ହିଁ ଆପଣଙ୍କୁ ମନେ ରଖିବେ। ଏଥିପାଇଁ ଏହି ବର ମାଗିଲି। ପ୍ରହ୍ଲାଦ ଅନୁତାପ କରିବାର ଜାଣିପାରି ଭଗବାନ ବିଷ୍ଣୁ ତାଙ୍କୁ ମନେ ମନେ ବହୁତ ପ୍ରଶଂସା କଲେ। ସେହି ଦିନଠାରୁ ବିଷ୍ଣୁ ଭକ୍ତମାନେ ଗରିବ ହୋଇ କାଳ କାଟିଲେ, କିନ୍ତୁ ନିଜର ଆରାଧ୍ୟ ଦେବତା ବିଷ୍ଣୁଙ୍କ ଦୟାରୁ ସେମାନେ ସତ୍ ଜୀବନ ଯାପନ କଲେ। ସେମାନଙ୍କର କୌଣସି ଧନର ଅଭାବ ରହିଲା ନାହିଁ। ନୀତିବାଣୀ ହେଉଛି, ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତ ନରହରି। ଅର୍ଥାତ୍ ଧନ ସମ୍ପତ୍ତି ବଢ଼ିଲେ ଗର୍ବ ଅହଙ୍କାର ନ କରି କିମ୍ବା ତାର ବଶବର୍ତ୍ତୀ ନ ହୋଇ ଧର୍ମ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବ। ଜୟ ଜଗନ୍ନାଥ।